ସରକାର ଘୋଷଣା କରିଛନ୍ତି ଆବାସ ଯୋଜନା ଗୃହ ପାଇଁ କାହାକୁ ଲାଞ୍ଚ ଦିଅ ନାହିଁ। ଯେବେ କୌଣସି ସରପଞ୍ଚ ଶୁଣୁନାହାନ୍ତି, ତାହେଲେ ଲିଖିତ ଆକାରରେ ବିଡିଓ ମହୋଦୟଙ୍କୁ ଅଭିଯୋଗ କରନ୍ତୁ। କିନ୍ତୁ ଏଠି ବିଷୟଟି ସମ୍ପୂର୍ଣ୍ଣ ଅଲଗା। ଖୋଦ୍ ସରପଞ୍ଚ ମାଗୁଛନ୍ତି ଟଙ୍କା। ଟଙ୍କା ଦିଅ, ଆମେ ଆବାସ ଯୋଜନାରେ ନାମ ବାହାର କରିଦେବୁ। ବ୍ଲକର ତଦନ୍ତ ଅଧିକାରୀ ପଞ୍ଚାୟତରୁ ଲକ୍ଷେ ଟଙ୍କା ନେବାକୁ ଡିମାଣ୍ଡ କରିଛନ୍ତି। ଆମେ କୋଉଠୁ ଆଣିବୁ? ଯାହାର ଘର ପାଇବାର ଅଛି ତ ଜଣକ 20,000 ଟଙ୍କା ଦେଲେ ଆମେ ତଦନ୍ତ ଟିମ୍କୁ ଦେବୁ, ନଚେତ୍ ଆମେ କିଛି କରିପାରିବୁ ନାହିଁ। ଆମ ହାତରେ କିଛି ନାହିଁ। ଉପରୁ ଆସିଥିବା ତଦନ୍ତ ଅଧିକାରୀ ଯାହା କରିବେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏହା ଥିଲା ଜଣେ ସରପଞ୍ଚଙ୍କ ବିବୃତି, ଯାହା ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି ଜଣେ ଗରିବ ତହସିଲଭୁକ୍ତ ଜାତିର ଆବାସ ହିତାଧିକାରୀ ମହିଳା।
ମମତା ମଲ୍ଲିକ।
କ'ଣ ତମର ଅଭିଯୋଗ?
ମୋର ସେ ଘରଟି ଆସିଥିଲା ଆଉ ମୁଁ ବହୁତ ଇଏ କରି କମ୍ପ୍ଲେନ୍ ପକେଇ ପକେଇକି ମୁଁ ବହୁତ ଯାଇକି ବ୍ଲକରେ କମ୍ପ୍ଲେନ୍ ଫେର ଇଏ କରିକି ସବୁଥରକ ବି ସିଲେକ୍ଟ କରି କରିକି ଆସିଛନ୍ତି। ଏଥରକ ବି ସିଲେକ୍ଟ କରିଥିଲେ। ତାପରେ ଏଇସବୁ ଘଟଣା ଯେ ମୁଁ ସେମାନେ କହିଲେ ଆମ ପାଖକୁ କାହିଁ ଆସିଲନି। ଯେହେତୁ ଆମେ ଶୁଣିଲୁ, ଆମେ ତାଙ୍କ ପାଖକୁ ଯାଇ ପହଞ୍ଚିଲୁ। ସିଏ ଯେଉଁ ସରପଞ୍ଚ ଯିଏ କହିଲେ, ଆମେ ତୁମକୁ ଘର ଦେଇପାରିବୁନି।
କାହିଁକି?
ପଇସା ମାଗିଲେ।
କେତେ ଟଙ୍କା ମାଗିଲେ?
20,000।
ସରପଞ୍ଚକୁ ପଚାରିବାକୁ କିଏ ଯାଇଥିଲେ?
ମୋ ସ୍ୱାମୀ ଯାଇଥିଲେ।
ସ୍ୱାମୀ କି ଏ କଥା କହିଲେ?
ହୁଁ, ସ୍ୱାମୀ ଯାଇଥିଲେ ଆଉ ଯିଏ ୱାର୍ଡ଼ ମେମ୍ବର ସିଏ ଯାଇଥିଲେ।
ସେ ସିଧାସଳଖ କହିଲେ?
ତାଙ୍କୁ କହିଲେ ଯେ 20,000, ଘର ପିଛା 20,000 ଟଙ୍କା ଆମେ ନେବୁ।
ନହେଲେ
କରିବୁନି। ମୁଁ ସରକାର ପାଖକୁ ଦାବି ରଖୁଛି ଯେ ମୋର ଘରଟିଏ ଦିଅନ୍ତୁ। ମୋ ସ୍ୱାମୀର ତ ଏଇଭଳି ରୋଜଗାର, ମାଛଟି କି ଶୁଖୁଆଟି ବେପାର କଲେ ଚଳିବୁ ଆମେ। ଆଉ ମୋର ଘରଟିଏ ମୁଁ ଚାହିଁଥିଲି ପାଇବା ପାଇଁ, ମୋତେ ଘରଟିଏ ଦିଅନ୍ତୁ।
ମୋ ନାଁ ଅଞ୍ଜନ କୁମାର ମଲ୍ଲିକ। ଆମ ଘର ରଘୁନାଥପୁର, କୋଲର ପଞ୍ଚାୟତ। ଆଉ 5 ନମ୍ବର ୱାର୍ଡ଼।
କେତେ ନମ୍ବର ୱାର୍ଡ଼? କ'ଣ ତମର ସମସ୍ୟା?
ସମସ୍ୟା କ'ଣ, ଆମେ ଗୋଟେ ଘର ଆପ୍ଲାଏ କରିଥିଲୁ, ଇନ୍ଦିରା ଆବାସ ଘର। ଆମ ଘର ସିଲେକ୍ସନ୍ ହେଇଥିଲା ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମର ଥିଲା ନିୟମ, ତାଙ୍କୁ ଦେଖିକିରି ଆମର ଲାଷ୍ଟ ଫାଇନାଲ୍ ଲିଷ୍ଟକୁ ନେଇଥିଲେ। ଆଉ ଯେତେବେଳେ ଆମେ ଶୁଣିଲୁ ଯେ କି ଆମ ନାଁରେ କମ୍ପ୍ଲେନ୍ ପକେଇଛନ୍ତି ବୋଲିକିରି, ଆଉ ଆମେ ଯାଇ ପହଞ୍ଚିଲୁ ସରପଞ୍ଚଙ୍କ ପାଖରେ। ଆଉ ସରପଞ୍ଚଙ୍କ କତିରେ ପହଞ୍ଚିଲୁ, ସରପଞ୍ଚ କହିଲେ ନାଇଁ, କିଛି ହେଇପାରିବ ନାହିଁ। ତଥାପି ଆମେ ପଚାରିଲୁ କ'ଣ ପାଇଁ ଆମର କଟିଲା? ନା ନାଇଁ, ଆମ କଟିଲା କ'ଣ, ତୁମ ନାଁରେ କମ୍ପ୍ଲେନ୍ ପକେଇଛନ୍ତି। ତାହେଲେ ମୁଁ ପଚାରିଲି କେଉଁମାନେ କମ୍ପ୍ଲେନ୍ ପକେଇଛନ୍ତି? ନା ତୁମ ଗାଁ ଲୋକ କମ୍ପ୍ଲେନ୍ ପକେଇଛନ୍ତି। ତୁମ ଗାଁରୁ ତୁମେ କ'ଣ ଜାଣିନା କିଏ ତୁମର କମ୍ପ୍ଲେନ୍ ପକେଇଛନ୍ତି? ମୁଁ କହିଲି ଠିକ୍ ଅଛି, ତାଙ୍କ ନାଁ ତୁମେ କ'ଣ ଜାଣିଛ କ'ଣ କହୁନା? ନା ନାଇଁ, କରିହେବନି। ତଥାପି ମୁଁ ରିକ୍ୱେଷ୍ଟ କଲି, କେମିତି କ'ଣ ହେଇପାରିବ? ନା ନାଇଁ, ହେଇପାରିବ ନାହିଁ। ଆଉ ତଥାପି ଯାଇ ରିକ୍ୱେଷ୍ଟ ମାରିଲି। ମୁଁ କହିଲି ଦେଖିବା ସାର୍ କ'ଣ କରିବେ। ନା ନାଇଁ, ସେ କହିଲେ ଯେ କି ଆମର ଉପରୁ ଯିଏ ଇନକ୍ୱାରି କରିବାକୁ ଆସିଛନ୍ତି, ଆଉ ସେମାନେ ଉପର ଲୋକ ସବୁ ନେବେ ପଇସା ପତ୍ର, ଆଉ ମାଗିଛନ୍ତି ଲକ୍ଷେ ଟଙ୍କା ଆମ ଗାଁରୁ, ପଞ୍ଚାୟତରୁ, ଆଉ ଘର ପିଛା ଆମେ ରଖିଛୁ 20,000 ଟଙ୍କା। ଆଉ ଆଜ୍ଞା, ମୁଁ ତ 20,000 ଦେଇପାରିବିନି। ଆଉ ମୁଁ କ'ଣ 20,000 ନ ଦେବାର, ମୁଁ ମାଛ ବେପାର କରୁଛି, ମୁଁ ଦିନକୁ 200 300 ରୋଜଗାର କରିବି, ଆଉ କାମ କରିବି, ବାହାରେ କାମ କରିବି, ମୁଁ 20,000 ଟଙ୍କା ଏକା କେଉଁଠୁ ଆଣିବି? ଆଉ ମୁଁ ସେଥିପାଇଁକି ମୁଁ ସେଠୁ ଆସିଲି। ମୋତେ କହିଲେ ହଁ ହେଇଯିବ, ତୁମକୁ ଜଣେଇବୁ। ଆଉ କିଛି ଜଣେଇଲେନି। ମୁଁ ବୁଝେଇଲା ବେଳକୁ ଆମ ଘର କଟିଯାଇଛି।
ଆଚ୍ଛା, ତମେ
ନାଇଁ, ଗାଁ ନୁହଁ, ଆମେ ସରପଞ୍ଚଙ୍କ ପାଖକୁ ଯାଇଥିଲୁ।
ସରପଞ୍ଚ ପାଖକୁ ଯାଇଥିଲ?
ସରପଞ୍ଚ ନାଁ ଟିକେ କହିଲେ।
ଉମେଶ ବେହେରା, ଅଟୋ ଭାଇ ଡାକନ୍ତି। ଆଉ କୋଲର ସରପଞ୍ଚ।
କୋଲର ସରପଞ୍ଚ।
ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କୋଲର ଗ୍ରାମପଞ୍ଚାୟତର ରଘୁନାଥପୁର ଗ୍ରାମ 5 ନମ୍ବର ୱାର୍ଡର ଖବର। ତଦନ୍ତଭୁକ୍ତ ତାଲିକାରେ ନାମ ଘୋଷଣା କରାଯାଇଥିଲେ ମଧ୍ୟ ତାହା ତଦନ୍ତ ପରେ କଟିଯାଇଛି ବୋଲି ହିତାଧିକାରୀ ମମତା ମଲ୍ଲିକଙ୍କ ସ୍ୱାମୀ ସରପଞ୍ଚଙ୍କୁ ଭେଟିଥିଲେ। ମାତ୍ର ସରପଞ୍ଚ ତାଙ୍କୁ କ'ଣ କହିଲେ, ଆସନ୍ତୁ ଶୁଣିବା ତାଙ୍କ ନିଜ ମୁହଁରୁ। ଆମ ପ୍ରତିନିଧିଙ୍କୁ ହିତାଧିକାରୀ ମମତା ମଲ୍ଲିକ, ସ୍ଥାନୀୟ 5 ନମ୍ବର ୱାର୍ଡ ସଭ୍ୟା ଏବଂ ପଞ୍ଚାୟତ ଅଫିସର କ'ଣ କହୁଛନ୍ତି।
ମୋ ନାଁ ଅହଲ୍ୟା ଦାସ। ମୁଁ କୋଲ ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆମେ ଗୋଟେ ଶୁଣିବାକୁ ପାଇଲୁ, ଜଣେ ହରିଜନ ମହିଳା ଅଛନ୍ତି, ତାଙ୍କର ଇନ୍ଦିରା ଆବାସ ସିଲେକ୍ସନ୍ ହେଇଥିଲା, ସେ ଇନ୍ଦିରା ଆବାସ କଟିଯାଇଛି। କ'ଣ ସେ ବାବଦ କ'ଣ କହିପାରିବେ?
ମୁଁ ତ ସେ ବାବଦ କିଛି ମୋତେ ଅଫିସରୁ, ପଞ୍ଚାୟତ ଅଫିସରୁ ଜଣାଇ ନାହାନ୍ତି।
ତାଙ୍କର କାହିଁକି କାଟିଲେ, କ'ଣ ପାଇଁ? କିନ୍ତୁ ସିଏ ତ ତାଙ୍କର ବେପାରୀ ଲୋକ, ବେପାର କରୁଛି। ସେ ଗରିବ ସ୍ତରର ଲୋକ, ସେ ପାଇବା ଯୋଗ୍ୟ। ଆଉ ସେ କଟା ଯାଇଛି ଯେହେତୁ ମୁଁ ତ ଜାଣିନି। ମୁଁ କିନ୍ତୁ ପଚାରିବା ସତ୍ତ୍ୱେ ସେମାନେ କହିଲେ କି ତାଙ୍କର କମ୍ପ୍ଲେନ୍ ଅଛି। କମ୍ପ୍ଲେନ୍ କିଏ ଦେଇଛି ସେମାନେ ମୋତେ କହିନାହାନ୍ତି।
ତମେ ସେଠି ଉପସ୍ଥିତ ଥିଲ?
ନା।
ତମକୁ କିଛି ଜଣେଇ ନାହାନ୍ତି ଏ ବାବଦ?
ନା।
ଯେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ସେ ମମତା ଯେ ତାଙ୍କର ଆବାସ ଯୋଜନାରେ ଗୃହ ପାଇବା ଯୋଗ୍ୟ କି?
ହଁ, ସେ ତ ଗରିବ ଲୋକଟେ, ସେ ପାଇବା ନିହାତି ଯୋଗ୍ୟ ସେ। ଆଉ ସିଏ କାହିଁକି କାଟିଛନ୍ତି ସେମାନେ କହିପାରିବେ। ମୁଁ
ତାଙ୍କର କ'ଣ କୋଠାଘର ଫୋଠାଘର ଅଛି କି?
ନାଇଁ, ତାଙ୍କର କୋଠାଘର ନାହିଁ।
ଚାଳ ଘରେ ରହୁଛନ୍ତି?
ଆଜ୍ଞା।
ମଜୁରୀ ଲାଗିକି ଜୀବିକା ନିର୍ବାହ କରୁଛନ୍ତି?
ଆଜ୍ଞା।
ତମେ ୱାର୍ଡ ମେମ୍ବର ହିସାବରେ ସରକାରଙ୍କ ପାଖରେ କ'ଣ ଆପତ୍ତି କରିବ?
ମୁଁ ତ ଆପତ୍ତି ଏଇଆ କରୁଛି କି ସେ ପାଇବା ଯୋଗ୍ୟ, ସେ ପାଇବା ହିଁ ନିହାତି ଦରକାର।
ମୁଁ ଲକ୍ଷ୍ମୀଧର ଦାସ, କୋଲର GPPO।
ତ ଆମେ ଗୋଟେ ଏମିତି ଶୁଣିବାକୁ ପାଇଲୁ, ଆପଣଙ୍କର ଯେଉଁ ଫାଇନାଲ୍ ଲିଷ୍ଟ ଆବାସ ଯୋଜନାରେ ବାହାରିଥିଲା, ଆପଣଙ୍କର କୋଲର ଜିପିର 5 ନମ୍ବର ୱାର୍ଡ଼ର ମମତା ମଲ୍ଲିକ, ସିଏ ବି ଏଲିଜିବୁଲ୍ ହେଇଥିଲେ।
ଆଜ୍ଞା।
କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଛି ତାଙ୍କର ଆବାସ ଗୃହ। ସେ ବାବଦ ଆପଣ କ'ଣ କହିବେ?
ନାଇଁ, ଆମେ ଉଦ୍ଦେଶ୍ୟମୂଳକ କିଛି ନାହିଁ ଯେ ଆମେ ତାଙ୍କ ଘରୁ ତଦନ୍ତ କରିବାକୁ ଗଲୁ, ଟିମ୍ ଗଲା, ତଦନ୍ତ ଭିତରେ ଦେଖିଲା ବେଳକୁ ତାଙ୍କ ଶ୍ୱଶୁର ପାଇଥିଲେ ଘର। ତାଙ୍କ ଶ୍ୱଶୁର ପାଇକିରି ଘର ଦୁଇ ବଖରା କରିଛନ୍ତି। ତାଙ୍କର ଚାଳ ଘର ବଖରାଏ ଅଛି। ଆଉ ସେଇ ହିସାବରେ ତାକୁ ତାଙ୍କ ନାଁରେ ବି କମ୍ପ୍ଲେନ୍ ପଡ଼ିଲା। ତାଙ୍କ ଗାଁରୁ କମ୍ପ୍ଲେନ୍ ପଡ଼ିଲା ଯେ ତାଙ୍କର କୋଠା ଘର ଅଛି। ତାଙ୍କର କୋଠା ଘର ଯେତେବେଳେ ଅଛି, କମ୍ପ୍ଲେନ୍ ପଡ଼ିଲା, ଆମେ ବାଧ୍ୟ ହେଇକି ସେଇଥିପାଇଁ ଇନଇଲିଜିବୁଲ୍ କଲୁ ତ।
ତ ଆପଣ ତଦନ୍ତକୁ ଯାଇଥିଲେ?
ହଁ।
ଆପଣ ଜାଣିଥିବେ ଯେଉଁ ତାଙ୍କ ଶ୍ୱଶୁରଙ୍କର କେଇ ପୁଅ ଆପଣ?
ତାଙ୍କର ଦୁଇ ପୁଅ।
ଦୁଇ ପୁଅରୁ
ସେଠି ଲୋକ କହିଲେ, ଶୁଣନ୍ତୁ, ସେଠି ଲୋକ କହିଲା ଗୋଟେ ପୁଅ ଏଠି ରହୁନି, ସେ ବାହାରେ ରହୁଛି। ଗୋଟେ ପୁଅ ବାହାରେ ରହୁଛି, ଇଏ ସେ କୋଠା ଘରେ ଚଳୁଛନ୍ତି।
ତେଣୁ ଶାଶୁ ଶ୍ୱଶୁର ଅଛନ୍ତି? ମମତା ମଲ୍ଲିକର ଶାଶୁ?
ହଁ, ଶାଶୁ ଶ୍ୱଶୁର ଅଛନ୍ତି।
ତେଣୁ ମାନେ ସିଏ ତାର ବୃତ୍ତି କ'ଣ, ସେ କେମିତି କ'ଣ ଚଳୁଛି ଆପଣ ଅନୁଭବ କରିଥିବେ?
ଅଛନ୍ତି। ସେ ମାଛ ବେପାର କରୁଛି।
ସେ ପାଇବାକୁ ହକଦାର କି ନାହିଁ?
ନାଇଁ, ପାଇବା ପାଇଁ ହକଦାର ଯେ ଏଇଥିପାଇଁ ତାକୁ ଇନଇଲିଜିବୁଲ୍ କରାହେଲା ଯେ ଶ୍ୱଶୁର ପାଇଥିଲେ, ଦୁଇ ବଖରା ଘର ଅଛି, ସେଇଥିପାଇଁ ତାକୁ ଇନଇଲିଜିବୁଲ୍ କରାହେଇଛି।
ନାଇଁ, ଆପଣଙ୍କର ଅନୁସାରେ ସେ ଜଣେ ହରିଜନ ବ୍ୟକ୍ତି।
ଆଜ୍ଞା।
ତେଣୁ ଶ୍ୱଶୁର ଇନ୍ଦିରା ଆବାସ ପାଇଛନ୍ତି?
ହଁ, ଶ୍ୱଶୁର ଆମର ସରକାରୀ ନିୟମ ହିସାବରେ ଆପଣଙ୍କୁ ଆଉ ମୁଁ ଅଧିକା କ'ଣ କହିବି? ସେ ଶ୍ୱଶୁର ଯେତେବେଳେ ଘର ପାଇଛନ୍ତି, ସରକାରୀ ନିୟମ ହିସାବରେ ଘର ବି ଅଛି, ସେଇ ହିସାବରେ ଟିକେ ତାଙ୍କୁ ଇନଇଲିଜିବୁଲ୍ କରାହେଇଛି ଆଉ।
ନାଇଁ, ଶ୍ୱଶୁର ଶାଶୁ ବଞ୍ଚିଛନ୍ତି?
ହଁ।
ଦି ପୁଅ। ତେଣୁ ଶାଶୁ ଶ୍ୱଶୁର କାହାକୁ ଦେବେ ନ ଦେବେ ସେ ଘର, ସେଇଟା ତ ଆପଣ ଜାଣିନାହାନ୍ତି। ତେଣୁ ଆପଣଙ୍କ ତଦନ୍ତ ଅନୁଯାୟୀ ଯେଉଁ ଅନଇଲିଜିବୁଲ୍ କଲେ, ସେଇଟା କେତେଦୂର ଠିକ୍?
ସେଟା ଆମେ ତ ଏଇଆ ଟିମ୍ ଚିନ୍ତା କରି ଏଇଆ କରାହେଇଛି। ଆଉ ଆମେ ଏତେ ଆଉ ତ କାହା କଥାରେ ବାହାସ୍ଫୋଟ ହେଇ କରିଛୁ ସେ କଥା ନୁହଁ। କିଏ କ'ଣ କହିବ ନ କହିବ ସେ କଥା କିଛି ନୁହଁ।
ଯେମିତି କମ୍ପ୍ଲେନ୍ ହେଉଛି ଯେ ଆପଣ କେହି ବି କେହି ଭଦ୍ର ବ୍ୟକ୍ତି ତାଙ୍କୁ ଉତ୍କୋଚ ମାଗିଛନ୍ତି।
ହଁ, ମାଗୁଥିବେ ନିଶ୍ଚୟ।
ଯେ ଆମକୁ ଏତିକି ପଇସା ଦେଲେ ଆମେ ତମର ଇନ୍ଦିରା ଆବାସ କରିଦେବୁ।
ଲୋକ ଦଲାଲି ବୁଲୁଛନ୍ତି। ହଁ। ନିଶ୍ଚୟ। ନିଶ୍ଚୟ, ଏଇ କଥାଟା ସତ୍ୟ। ନିଶ୍ଚିତ ବୁଲୁଛନ୍ତି ଦଲାଲି, ପ୍ରତି ଗାଁରେ ବି ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ପ୍ରତି ଗାଁରେ ଅଛନ୍ତି, ପ୍ରତି ବ୍ଲକରେ ବି ଅଛନ୍ତି। ସେ ବୁଲୁଛନ୍ତି, ସେ ତାଙ୍କର ତାଙ୍କ ପେଟ କୌଣସି ପ୍ରକାର ପୂରଣ କରିବା ପାଇଁ ଆମକୁ ବ୍ଲେମ୍ କରି।
ସେ କାରଣରୁ ସାର୍ ଏସବୁ ହେଇନି ତ?
ନା, ଆମେ ସେଇଟା ଚିନ୍ତା କରି କରିନୁ। ସେଇଟା ସରପଞ୍ଚ କହିଥିବେ କି।
ସେମାନେ ସବୁ ପାଉଛନ୍ତି, ହେଲେ ଏ କ୍ଷେତ୍ରରେ ଆଗରୁ କଟାଯିବାର କାରଣ ତ କିଛି ନଥିଲା।
ସେଟା ଟିକେ ଆମ ଅଥରିଟି ଟିକେ ଜଣାନ୍ତୁ, ଟିକେ ଜଣାଇଲେ ଭଲ ହୁଅନ୍ତା ମୁଁ ଭାବୁଛି। ଜଣାଇଲେ ଯଦି ଡିସିସନ୍ କ'ଣ ବାହାରନ୍ତା। ଆମେ କୌଣସି ପ୍ରକାର କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ ନାହୁଁ। ଜଣେ ସାହାଯ୍ୟ ପାଇଲେ ଆମଠୁ, ଆମେ ଆଜି ଏଠି ଅଛୁ, କାଲି କେଉଁଠି ଯାଇଥିବୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।